ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶୁଭ ସ୍ୱାଗତ କରୁଛି ଆପଣଙ୍କ ଆଉ ଏକ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ବହୁତ ବହୁତ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବାର ଅଛି ଆଜିର ଭିଡ଼ିଓଟା, କାହିଁକିନା ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ଶିଖେଇବି। ଆପଣମାନେ ଆଜିକା ଟାଇମ୍ରେ ସମସ୍ତେ ବ୍ଲଗ୍ ଚ୍ୟାନେଲ୍ କରୁଛନ୍ତି, ସମସ୍ତେ ବ୍ଲଗ୍ କରୁଛନ୍ତି, ମିନି ବ୍ଲଗ୍ କରୁଛନ୍ତି, ସବୁ କିଛି କରୁଛନ୍ତି। କିନ୍ତୁ ସାଙ୍ଗମାନେ, ସମସ୍ତଙ୍କର ଯେଉଁ ବ୍ଲଗ୍ଟା ହେଉଛି, ସମସ୍ତେ ସେଥିରେ ଗୋଟେ ମେମ୍ସ ଲଗାଉଛନ୍ତି। ଯେଉଁ ମେମ୍ସ ଆପଣମାନେ ସମସ୍ତେ ଲଗାଉଛନ୍ତି, ସେ ମେମ୍ସ ଆପଣ କେଉଁଠୁ ପାଇବେ? ଆପଣମାନେ ପ୍ରାୟ ଦେଖିଥିବେ, ଯେତେବେଳେ ଆପଣ ଗୋଟେ ମେମ୍ସ ଗୋଟେ ଲଗାଉଛନ୍ତି, ଧରାଯାଉ ଆପଣଙ୍କ ସେଥିରେ କପିରାଇଟ୍ କ୍ଲେମ୍ ଆସୁଛି ହେରି। କପିରାଇଟ୍ କ୍ଲେମ୍ଟା ଆସୁଛି ହେରି। ତ ମୁଁ ଆପଣଙ୍କର ଗୋଟେ ଏବେ ଭିଡ଼ିଓଟେ ବନେଇଥିଲି, କପିରାଇଟ୍ କ୍ଲେମ୍ କେମିତି ହଟେଇବା। କପିରାଇଟ୍ କ୍ଲେମ୍ ହଟାଇବାକୁ ଗଲେ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ କିଛି ଲେଖିବାକୁ ପଡ଼ିବ। କିନ୍ତୁ କପିରାଇଟ୍ କ୍ଲେମ୍ ଆସିଲା ପୂର୍ବରୁ ବି ତଥାପି ଯେଉଁ ଆପଣଙ୍କର ଯେଉଁ ମେମ୍ସଟା ଅଛି, ଆପଣ ସେଠୁ କେଉଁ ମେମ୍ସଟା ଏମିତି କେଉଁଠୁ ପାଇଦେବେ ଯେ ଆପଣ କେଉଁଠୁ ଆପଣ ଯେ ମେମ୍ସଟା ଫ୍ରି ଡାଉନଲୋଡ଼୍ କରିପାରିବେ, ଯେମିତିକି ଆପଣମାନଙ୍କର ଯେ ସେଥିରେ କପିରାଇଟ୍ କ୍ଲେମ୍ ଆସିବନି। ଆପଣମାନେ ମୋର ଦେଖିଥିବେ, ଚ୍ୟାନେଲରେ ଯାଇକି ଆପଣମାନେ ଦେଖିଥିବେ, ମୋର ମିନି ବ୍ଲଗ୍ ଦେଖିଥିବେ। ମିନି ବ୍ଲଗ୍ରେ ମୁଁ ମେମ୍ସ ଲଗାଏ। ଯଦି ଆପଣ ଗୋଟେ ସପୋଜ୍ ଆପଣ ଗୋଟେ ଭିଡ଼ିଓଟେ ବନେଇଛନ୍ତି, ଆପଣ ସେଥିରେ କିଛି କହୁଛନ୍ତି, ଯଦି ଆପଣ ସେଥିରେ ମେମ୍ସଟା ଲଗେଇ ଦିଅନ୍ତି, ସେତେବେଳେ ଆପଣଙ୍କର ମାନେ ଭିଡ଼ିଓଟା ଆଉ ଟିକେ ସୁନ୍ଦର ଲାଗେ, ଆଉ ଟିକେ ମଜା ଆସେ ଦେଖିବା ପାଇଁ, ହସିବାକୁ ଭଲ ଲାଗେ। ତ ସେଥିପାଇଁ ଆପଣମାନେ କ'ଣ କରିବେ, ସେଇ ମେମ୍ସଟା କେଉଁଠି ପାଇବେ, ସେସବୁ ବିଷୟରେ ମୁଁ ଆଜିର ଏଇ ଭିଡ଼ିଓରେ ବତେଇବି। ତ ସାଙ୍ଗମାନେ, ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତେବେ ଭିଡ଼ିଓଟାକୁ ଲାଷ୍ଟକୁ ଆପଣ ତାକୁ ଲାଇକ୍ ମଧ୍ୟ କରିଦେବେ। ତ ସାଙ୍ଗମାନେ, ଲେଟ୍ କରିବାନି, ଚାଲନ୍ତୁ ଏବେ ଯିବା, ଆସନ୍ତୁ ଆମ ସ୍କ୍ରିନ୍ ରେକର୍ଡ଼ିଂ ଉପରକୁ ଯିବା। ମୁଁ ସେଇ ମେମ୍ସ ଗୁଡ଼ା କେଉଁଠୁ ଆଣିଛି, କେମିତି ଡାଉନଲୋଡ଼ କରୁଛି, ସେସବୁ ବିଷୟରେ ବୁଝିଯିବା, ଚାଲନ୍ତୁ।
ଫ୍ରେଣ୍ଡସ୍, ଯେଉଁ ପ୍ରଶ୍ନ ଥିଲା ମୁଁ କେଉଁଠୁ ମୋର କପିରାଇଟ୍ ଫ୍ରି ମେମ୍ସ ସବୁ ଆଣୁଛି, ଡାଉନଲୋଡ଼ କରୁଛି, ସେଇଟା ସବୁ ଆପଣଙ୍କୁ କେଉଁଥିରେ ମିଳିଯିବ ନା ଆପଣଙ୍କୁ ଗୁଗଲରେ ହିଁ ମିଳିଯିବ। ତ ଆପଣଙ୍କୁ ସିମ୍ପଲି କ'ଣ କରିବାର ଅଛି ନା ଗୁଗଲକୁ ସର୍ଚ୍ଚକୁ ଯିବାର ଅଛି। ତ ମୁଁ ଗୁଗଲକୁ ଗଲା ପରେ ତାପରେ ପ୍ରଥମେ ସର୍ଚ୍ଚକୁ ଯିବି। ସର୍ଚ୍ଚକୁ ଗଲା ପରେ ଆପଣଙ୍କୁ କ'ଣ ସର୍ଚ୍ଚ କରିବାର ଅଛି? ଆପଣଙ୍କୁ ସର୍ଚ୍ଚ କରିବାର ଅଛି ନା ମେମ୍ସ ଡାଉନଲୋଡ଼। ଆପଣଙ୍କୁ ସେଇଟା ସର୍ଚ୍ଚ କଲା ପରେ ବହୁତ ସାରା ୱେବସାଇଟ୍ ଦେଖାଯିବ। କିନ୍ତୁ ଆପଣଙ୍କୁ କ'ଣ କରିବାର ଅଛି ନା ପ୍ରଥମେ ଯେଉଁ ୱେବସାଇଟ୍ଟା ଥିବ memes.co.in, ସେଇଟାକୁ ଆପଣ କ୍ଲିକ୍ କରିଦେବେ। ସେଇଟାକୁ କ୍ଲିକ୍ କଲା ପରେ ଆପଣଙ୍କର ଏଇଟା ବହୁତ ଗୁଡ଼ାଏ ସବୁ ମେମ୍ସ ଦେଖେଇବ। ଆପଣଙ୍କର ସେ ଭିଡ଼ିଓ କ୍ୱାଲିଟି ଭିଡ଼ିଓରେ ଦେଖେଇବ, ଫଟୋରେ ଅଛି, ଟେମ୍ପଲେଟ୍ ସାଇଜ୍ ତା ସହ ଆପଣ ଚେଞ୍ଜ କରିବେ। ଆପଣ ଏଇଟା ଗୋଟେ ଆଡ଼୍ ଦେଖିବା ପାଇଁ ଯଦି କହୁଛି, ଆପଣ ଆଡ଼୍ ଗୋଟେ ଦେଖିପାରିବେ। ଆଡ଼୍ଟା ଦେଖିଦେଲା ପରେ ଆପଣ ଏଇଠି ଦେଖିପାରୁଥିବେ ନା ବହୁତ ସାରା ଏଇଠି ମେମ୍ସ ସବୁ ମିଳିଯାଉଛି। ଏସବୁ ଫ୍ରି ମେମ୍ସ ମିଳିଯିବ। ନେକ୍ସଟ ଡେ ଏଠି ଆସୁଛି ଆପଣଙ୍କର ମୋଦିଜୀ ଯେଉଁ ହସିଥିଲେ, ଯେଉଁ ମୁଁ ଆପଣଙ୍କୁ ଗୋଟେ ଦେଖେଇକି ମୋତେ ଶୁଣେଇ ଦେଉଛି, ଆପଣ ଗୋଟେ ଶୁଣି ଦିଅନ୍ତୁ। ପ୍ରଥମେ ମୋର ସାଉଣ୍ଡଟାକୁ ବଢ଼େଇ ଦେବି ଟିକେ, ଦେନ୍ ମୁଁ ଏଇଟା ଆପଣଙ୍କୁ ଶୁଣେଇ ଦେଖେଇ ଦେଉଛି। ଏଇଟାକୁ ଆପଣ କ୍ଲିକ୍ କଲା ପରେ ଆପଣ ଏଇନା ଦେଖିପାରୁଥିବେ, ଏଇନା ବହୁତ ଗୁଡ଼ିଏ ମେମ୍ସ ସବୁ। ଏଇନା ଆପଣ ତାକୁ ମାଇନସ୍ କରିଦେବେ, ଆଡ଼୍ସ ତ ସବୁ ଆସିବ। ଯେହେତୁ ଫ୍ରି କିନ୍ତୁ ଅଛି ଏଇଟା କୌଣସି ୟାର ଗୋଟେ ଲାଗିବାର ନାହିଁ, କପିରାଇଟ୍ ଲାଗିବାର ନାହିଁ। ଆପଣ ଏଇନା ପ୍ରଥମେ ସେଇଟାକୁ ଦେଖିପାରିବେ, ତାପରେ ଆପଣ ଏଇଟା ଡାଉନଲୋଡ଼ ମଧ୍ୟ କରିପାରିବେ। ମୁଁ ମଧ୍ୟ ଏଇଟା ଡାଉନଲୋଡ଼ କରି ରଖିଛି। ମୁଁ ଯେତେବେଳେ ବ୍ଲଗ୍ ଚ୍ୟାନେଲରେ ମୋର ମିନି ବ୍ଲଗ୍ ଛାଡ଼ୁଛି, ମଧ୍ୟ ଦେଖିବାକୁ ମିଳିବ ଭଲ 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 ଭଲ। ଏସବୁ ଗୋଟେ କ୍ଲିପ୍ରେ ଆପଣ କରିପାରିବେ। ନହେଲେ ଆପଣ ଏଇଠି ଆଉ ଅପସନ୍ ଅଛି, ରିସେଣ୍ଟଲି ଆଡ଼େଡ଼୍ ଆପଣ ଦେଖିପାରିବେ ନା କ'ଣ କ'ଣ ମିଳିବ ଏଇଠି ନା ମେମ୍ ସବୁ ମିଳିବ। ଦେନ୍ ଆପଣ ସେମିତି ନ କରିବେ, ରିସେଣ୍ଟ ଆଡ଼େଡ଼ ଅଛି, ଟ୍ରେଣ୍ଡିଂ ଅଛି, ନ୍ୟୁଏଷ୍ଟ ଅଛି, ମୋଷ୍ଟ ଭ୍ୟୁଡ଼ ଅଛି। ଏଇଟା ଗୋଟେ ଆପଣ ଦେଖିପାରିବେ। ଏସବୁ ମେମ୍ ସବୁ ଆପଣ ଏଇଥିରୁ ହିଁ ଡାଉନଲୋଡ଼ କରିପାରିବେ। ତ ଆପଣଙ୍କୁ ଏଥିରେ କୌଣସି ମାନେ ପଇସା ଲାଗିବନି, ପେଡ଼୍ ନାହିଁ, ଏଇଟା ସବୁ ମାଗଣା ଅଛି। ତ ଏଇସବୁ ଏଥିରୁ ଆପଣ ହିଁ ମେମ୍ସ ଡାଉନଲୋଡ଼ କରିପାରିବେ। କେମିତି ଡାଉନଲୋଡ଼ କରିପାରିବେ ନା ଆପଣ ସେନା ଡାଉନଲୋଡ଼ ଅପସନ୍ ଥିବ, ଆପଣ ଡାଉନଲୋଡ଼ କରିପାରିବେ।
ତ ସାଙ୍ଗମାନେ, ମୁଁ ଆଶା କରୁଛି ଯେ ଆପଣମାନେ ଆରାମସେ ଜାଣିଯାଇଥିବେ, ଠିକ୍ସେ ବୁଝିଯାଇଥିବେ ଯେ କେମିତି ଆପଣମାନେ ମେମ୍ସ ଡାଉନଲୋଡ଼ କରିବେ, କେଉଁ ଆପ୍ରୁ ଡାଉନଲୋଡ଼ କରିବେ, କେଉଁ ଆପଣ ୱେବସାଇଟ୍କୁ ଯାଇ ଡାଉନଲୋଡ଼ କରିବେ। ଆପଣଙ୍କୁ ସେସବୁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ିଂରେ ମୁଁ ବହୁତ ଭଲ ଭାବେ ବୁଝେଇ ଦେଇଛି। କିନ୍ତୁ ସାଙ୍ଗମାନେ, ତା ପୂର୍ବରୁ ଆପଣଙ୍କୁ କହିବି ଯେ ଆପଣମାନେ ଯଦି ସେଇ ମେମ୍ସକୁ ଡାଉନଲୋଡ଼ କରି ଲଗାଉଛନ୍ତି, ସେତେବେଳେ ଆପଣ ସେଇ ସେଟିଂଟା କଲା ପରେ ଆପଣ ତାକୁ କେଉଁଠି ଡାଉନଲୋଡ଼ କରିବେ, କେଉଁଠି ତାକୁ ଏଡ଼ିଟ୍ କେମିତି କରିବେ, ସେସବୁ ବିଷୟରେ ଏଡ଼ିଟିଂ ପାଇଁ ମଧ୍ୟ ମୁଁ ଆପଣଙ୍କ ପାଇଁ ଟ୍ୟୁଟୋରିଆଲ୍ ଆଣିବି। ଯଦି ଆପଣମାନେ ଏଇଭଳି ଭାବରେ ୟୁଟ୍ୟୁବ୍ ଅର୍ଣ୍ଣିଂ ଏବଂ ୟୁଟ୍ୟୁବ୍ରେ ଆପଣ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବ୍କୁ ନିଜ କ୍ୟାରିୟର ଭାବରେ ଗଢ଼ି ତୋଳିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇଭଳି ଭିଡ଼ିଓ ମୁଁ ସବୁବେଳେ ଛାଡ଼େ। ଏଇଭଳି ଭିଡ଼ିଓ ଆପଣଙ୍କୁ ସବୁବେଳେ ପୋଷ୍ଟ କରିବି, ଆପଣମାନେ ଯେମିତି ୟୁଟ୍ୟୁବ୍ ବିଷୟରେ ଜାଣିପାରିବେ, ୟୁଟ୍ୟୁବ୍ ଟିପ୍ସ ବିଷୟରେ ଜାଣିପାରିବେ। ଆଉ ଯଦି ଟେକ୍ନିକାଲ୍ ଅପଡ଼େଟ୍ ବି ଚାହୁଁଛନ୍ତି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଭିଡ଼ିଓ ଟିକେ ଭଲ ଲାଗିଥିଲା ଆପଣ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ବେଶୀ କିଛି କହିବେନି ସାଙ୍ଗମାନେ, ଦେଖା ହେବା ଆଉ ଏକ ଭିଡ଼ିଓରେ। ଆଜିର ଭିଡ଼ିଓରେ ଏତିକି ହିଁ ରହୁଛି। ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ହିନ୍ଦ।